Hello guys, welcome to my new another vlog. ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଏକୁଟିଆ କମ୍ପ୍ୟୁଟର କ୍ଲାସ୍ ଯାଉଛି। ତ ମୁଁ ରାଜାକୁ କଲ୍ କରିଥିଲି କି ସେ କହିଲା କି ଆଉ ତମେ ଯାଉଥ ଓମକାର ଭାଇ, ଆଉ ମୁଁ ପଛେ ପଛେ ଯିବି। ତ ମୁଁ ସେଥିପାଇଁ ଏକଲା ଆଜି ଯାଉଛି, ଏକୁଟିଆ ଚାଲି ଚାଲି ଆଜି ଯାଉଛି। ତ ସେ ଆଉ ଟିକେ ପରେ ଆଇବ। ତ ଭାଇ, ଏଇଠି ଆମ ଭାଇ ଦେଖା ହେଲେ, ତ ହସିଦେଲେ। ତାପରେ ବିକି ଆଉ ବାପି ଭାଇ ଯାଉଛନ୍ତି ଝାଡ଼ଖଣ୍ଡ। ତ ଭାଇ ମୋତେ ଦେଖିକି ହସିଦେଲେ। ତାପରେ ବାପି ଭାଇ କହୁଛି କି ଆଉ ଭିଡ଼ିଓ ଭଲ ବନଉଛୁ ତ। ତାପରେ ଏଠୁ ମୁଁ ହସିଦେଲି ଏଠୁ। ଆଉ ତାପରେ ପଚାରିଲେ କି ରାଜା ଆଇବନି? ମୁଇଁ କହିଲି କି ରାଜା ପଛେ ଆଇବ। ତ ଭାଇ, ମୁଁ ଏଇଠି ଏବେ ଏକୁଟିଆ ଯାଉଛି। ଆଉ କିଛି ସମୟ ପରେ ମୁଁ ମାର୍କେଟଟି ପହଞ୍ଚିଯିବି। ଆପଣମାନେ ଭିଉ ଦେଖନ୍ତୁ। ତ ଭାଇ, ଟିକେ ଲୋ କ୍ୱାଲିଟିର ଆଉଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ମୋଟୋ E13ରେ ଭିଡ଼ିଓ କରେ। ତ ଭାଇ, ଯେତିକି ବି ଆସୁଛି ଆପଣମାନେ ଦେଖିପାରୁଥିବେ। ତ ମୋର ଏତେ ହାଇଫାଇ ମୋବାଇଲ ନାହିଁ ନା, ତ ମୁଁ କ'ଣ ଆଉ କହିବି? ତ ଭାଇ, କିଣିବାକୁ ତ ଇଚ୍ଛା ଅଛି, ହେଲେ ପଇସା ନାହିଁ ମୋ ପାଖରେ। ତ ମୁଁ ଚେଷ୍ଟା କରୁଛି ପଇସା ଟିକେ ହେଲେ ମୁଁ ଗୋଟେ ଭଲ ମୋବାଇଲଟେ କିଣିବି ବୋଲି। ତ ଭାଇ, ଆଜି କମ୍ପ୍ୟୁଟର କ୍ଲାସ୍ରେ ଯାହା ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଏବେ ଯାଉଛି ମାର୍କେଟ, ଆଉ କିଛି ସମୟ ପରେ ମୁଁ ମାର୍କେଟଟି ପହଞ୍ଚିଯିବି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଟିକେ ଦୂରିଆ ଅଛି, ମୋ ପାଖକୁ ଗଲେ ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଭାଇ, ଆପଣମାନେ ଦେଖିପାରୁଥିବେ ମୁଁ ମାର୍କେଟରେ ଏବେ ପହଞ୍ଚିଗଲି ନା। ତ ଭାଇ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଭାଇ, ବ୍ଲଗିଂ କର, କିଛି ଅସୁବିଧା ନାହିଁ, ବ୍ଲଗିଂ କର। ଆଉ ଯେଉଁ ବ୍ଲଗ୍ଟା ବନିଲା, ତ ଭାଇ ଏଡ଼ିଟିଂ କଲେ ବହୁତ ସମୟ ଲାଗେ। ଏଡ଼ିଟିଂ କର, ସେଇ ସବୁ ମାନେ ଗୀତ ଫୀତ ସବୁ ଦିଅ, ସବୁ କର, ମାନେ ବହୁତ ଟାଇମ୍ ଲାଗେ। ତ ଅସୁବିଧା ବି ମୋତେ ବି ହୁଏ। ତ ଭାଇ, ଏଡ଼ିଟିଂ କରୁଥିବା ବେଳେ ତ ଭାଇ କିଛି କ୍ଲିପ୍ ଡିଲିଟ୍ ହେଇଯାଏ, ତ ବାପସ ଆଣିବାକୁ ପଡ଼ିବ। ଇଏ କରିବା ବହୁତ ସମୟ ଲାଗିଯାଏ। ତ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଟିକେ ସମୟ ଲାଗେ। ଆଉ କ'ଣ କହିବି, ଟିକେ ଡେରିରେ ଭିଡ଼ିଓ ଅପଲୋଡ଼ ହେଉଛି, ତ ମୁଁ ସେଇଟା ଦୁଃଖିତ। ତ ଭାଇ, ଦେଖିପାରୁଥିବେ ମାର୍କେଟରେ ମୁଁ ପହଞ୍ଚି ଯାଇଛି। ଏଇଆ ଆମର ପୋଜ ଦେଇଦେଉଛି ଜ୍ୟୋତି ଭାଇ। ତ ଭାଇ, ବସ୍ ଆଉ କିଛି ସମୟ ପରେ ପଳାଇବ, ତ ମୁଁ ଏଠି ୱେଟ୍ କରିବି।
ତ ଭାଇ, ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ଲୋକ ବସ୍କୁ ଅପେକ୍ଷା କରିଛନ୍ତି। ତ ଭାଇ, କିଛି ସମୟ ପରେ ବସ୍ଟି ପଳେଇ ଆସିଲା। ତାପରେ ଧୀରେ ଧୀରେ ଲୋକମାନେ ଆଉ କଲେଜ ଛୁଆମାନେ ଆଉ ମୁଁ ବି ବସ୍ ପାଖକୁ ଗଲୁ। ତ ଭାଇ, ମୁଁ ଏବେ ବସ୍ ଭିତରେ ଅଛି। ଦେଖିଲି କି ବସ୍ଟି ପୁରା ଖାଲି ଥିଲା। ତ ଲୋକମାନେ ଏତେ ବି ନଥିଲେ, ସବୁ ସିଟ୍ରେ ବସିଥିଲେ।
ତ ଭାଇ, ରାଜାକୁ ଏବେ କଲ୍ କରିଥିଲି, ତ ସେ କହିଲା କି ମୁଁ ଯାଇପାରିବିନି ରାକେଶ ବସ୍ରେ, ତ ମୁଁ ଯେମିତି ହେଲେ ବି ପହଞ୍ଚିଯିବି, ଆଉ ତମେ କମ୍ପ୍ୟୁଟର କ୍ଲାସ୍ ଯାଉଥିବ। ଆମର ଆକାଶ ଆଉ କଲବଲରେ ଆଇଛନ୍ତି। ଇଏ କ'ଣ କହିଦିଅ ନା? ଖାଲି ଏକ୍ଜାମ୍ ପାଇଁ ଯାଉଛନ୍ତି କି? ଆଉ କ୍ଲାସ୍? ହଁ, ବ୍ଲଗ୍ ଚାଲିଛି ନା, ଡେଲି ଅପଲୋଡ଼ ହେଉଛି, ଡେଲି ଚାଲିଛି। ତ ଭାଇ, ଚୈତ୍ୟକା ବହୁତ ବସ୍ ଛାଡ଼ିଦେବା ପୂର୍ବରୁ ସେମାନେ ଟିକେ ପହଞ୍ଚିଲେ, ନହେଲେ ମିସ୍ ହେଇଯାଇଥାନ୍ତା, ତାଙ୍କ ଏକ୍ଜାମ୍ ବି ମିସ୍ ହେଇଯାଇଥାନ୍ତା। ଯେମିତି ହେଲେ ବି ସେମାନେ କଲେଜକୁ ଯାଇଥାନ୍ତେ ଆଉ। ତ ଭାଇ, ଆଉ କିଛି ସମୟ ପରେ କମ୍ପ୍ୟୁଟର କ୍ଲାସ୍ ପହଞ୍ଚିଯିବ ଆଉ ମୋ ସାଙ୍ଗମାନେ କଲେଜ ବି ପହଞ୍ଚିଯିବେ, ତାଙ୍କର ଏକ୍ଜାମ୍ ଦେଇକି ପଳାଇବେ ହାତରେ। ତ ଭାଇ, ଆଜି କଲେଜ ଛୁଆ ଗାଡ଼ିରେ ବହୁତ, ଆପଣଙ୍କୁ ଦେଖାଇ ଦେଉଛି। ତ ଭାଇ, ଏକ୍ଜାମ୍ ଦେଇ ସାରିଲା ପରେ ମୁଁ କଣ୍ଟିନ୍ୟୁ ବ୍ଲଗ୍ କରେଇବି କମ୍ପ୍ୟୁଟର କ୍ଲାସ୍। ଏଇନା ଏମାନଙ୍କୁ ପଚାରି ତାର ଏକ୍ଜାମ୍ କେମିତି ହେଲା। ମୋ ସାଙ୍ଗମାନେ ଏବେ ଆଉ କିଛି ସମୟ ପରେ ସାଙ୍ଗମାନେ କଲେଜକୁ ତାଙ୍କର ପଳାଇବେ। ତ ଏକ୍ଜାମ୍ ଦେଇ ସାରିଲା ପରେ ସେମାନେ ବି ଆସିଲେ ମୁଁ ପଚାରିବି କେମିତି ହେଲା, କେମିତି ନାହିଁ। ତ ବ୍ଲଗ୍ରେ ବନେଇ ରୁହନ୍ତୁ।
ତ ଭାଇ, ତାଙ୍କ କଲେଜ ପହଞ୍ଚି ସାରିଛି ନା, ତ ଏବେ ଧୀରେ ଧୀରେ କରି ସବୁ କଲେଜ ଛୁଆ ଓହ୍ଲଉଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି, କାହିଁକିନା ଫ୍ରଣ୍ଟରେ ତ ମୋର ଏତେ ବି ଭଲ ଆସେ, ହେଲେ ଫ୍ରଣ୍ଟ କ୍ୟାମେରାରେ ଟିକେ ଜଣା ନାହିଁ ପଡ଼େ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ଯେତେ ଦେଖିଲେ ଆଖି ମାନୁ କହୁଛି ଦେଖିବ ତତେ ଗୋଟେ।
ମୋ ସାଙ୍ଗମାନେ ଧୀରେ ଧୀରେ ଯାଉଛନ୍ତି, ଏଟା ବସ୍ ରହୁଛନ୍ତି। କଲେଜଟା ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ଗେଟ୍ ଏଠି ଅଛି, ବନା ହେଇଛି। ତ ଭାଇ, ମୁଁ ଆଉ ଟିକେ ପରେ ପହଞ୍ଚିଯିବି ମୋର କମ୍ପ୍ୟୁଟର କ୍ଲାସ୍କୁ। ତ ଭାଇ, ବସ୍ରେ ଏବେ ଜଷ୍ଟ ଆମେ ପହଞ୍ଚିକି କମ୍ପ୍ୟୁଟର କ୍ଲାସ୍କୁ ଯାଉଛୁ। ଆପଣ ଦେଖିପାରୁଥିବେ କମ୍ପ୍ୟୁଟର କ୍ଲାସ୍ଟି ଏଇଟା। ତ କମ୍ପ୍ୟୁଟର କ୍ଲାସ୍ ଭିତରେ ଯେତେ ଯାହା ବି ହଉ, ଯାହା ବି କଥା ହେଲା, ତ ଆପଣଙ୍କୁ ସେୟାର କରିବି। ଚୁପ୍ ଚୁପ୍ ଭିଡ଼ିଓ କରିବାକୁ ପଡ଼ିବ ଆଜି, କାହିଁକିନା ନହେଲେ ସାର୍ ଆଗନ୍ତି, ଆଉ କ'ଣ ଭିଡ଼ିଓ କରୁଛ କ'ଣ ନାହିଁ, ଏମିତି ତ ସାର୍ ଆଗନ୍ତି। ତ ମୁଁ ଚୁପ୍ ଚୁପ୍ ଆଜି ଭିଡ଼ିଓ କରିବି, ତ ଯାହା ହେବ ଦେଖାଯିବ। ତ ଭାଇ, ଆପଣମାନେ ଦେଖିପାରୁଥିବେ ମୁଁ କମ୍ପ୍ୟୁଟର ପାଖରେ ବସିଯାଇଛି। ତ ଭାଇ, କ'ଣ ହେଲା କି କମ୍ପ୍ୟୁଟରଟା ବେଳେ ଚାଲିଲାନି। ତ ମୁଁ ସେକେଣ୍ଡ କମ୍ପ୍ୟୁଟରକୁ ଓପନ୍ କଲି, ତ ସେକେଣ୍ଡ କମ୍ପ୍ୟୁଟର ବି ମୋତେ ସେମିତି ଲାଗିଲା। ତ ଭାଇ, ଯେତେବେଳେ ମୁଁ ସେକେଣ୍ଡ କମ୍ପ୍ୟୁଟର ଏକ୍ଜାମ୍ ଦେଲି ନା ଭାଇ, ତ ସେକେଣ୍ଡ କମ୍ପ୍ୟୁଟର ବି ମୋତେ ଧୋକା ଦେଇଦେଲା। ତାପରେ ମୁଁ 3D animation କଲି। ତ ଭାଇ, କିଛି ସମୟ ଗଲାବେଳେ ତ ମୁଁ ଆଉଥରେ ଏକ୍ଜାମ୍ ଷ୍ଟାର୍ଟ କଲି ଆଉ ଶାନ୍ତିରେ ଟିକେ ଏକ୍ଜାମ୍ ଦେଲି। ତ ଭାଇ, ଏବେ ଆମର କମ୍ପ୍ୟୁଟର କ୍ଲାସ୍ ସରିଲା, ତ ମାର୍କେଟ ଯାଉଛୁ ଆମେ ସାଙ୍ଗ ସହ। ଆଜି ସ୍କୁଟିରେ ଯାଉଛୁ, ନହେଲେ ଚାଲି ଚାଲି ଆମେ ଯାଉଥିଲୁ। କାମ ଅଛି ମାର୍କେଟରେ, ତ ମାର୍କେଟରେ ଜିନିଷ ଫିନିଷ କିଣାଯିବ, ତାପରେ ଆମେ ଘରକୁ ଯିବୁ। ତ ଭାଇ, ଏବେ ଆମେ ବସ୍ ଷ୍ଟାଣ୍ଡରେ ଅଛୁ। ରାଜା ମୁଁ ବସ୍ ପଛଆଡ଼େ ଯାଉଛି, ତ ଆମର ଟିକେ କିଛି କାମ ଅଛି, ତ ଟିକେ ଲେଟ୍ରେ ହେବ। ତ ଭାଇ, ଆମେ ବସ୍ରେ ବସି ସାରିଛୁ।
ତମେ ଏଇଠି ଭ୍ଲଗ କର।
କିରା କରବୁନି, ସବୁଆଡ଼େ କରିବା ଆମେ ଭ୍ଲଗ। ତାପରେ ହଉଛୁ ଆମେ ତରବରରେ କିଛି ଖାଇନେ ପିଇନେ, ତ ଧରିକି ବି ଆଇଛୁ ଆମେ। ଦେଖେଇ ଦଉଛି ମୁଁ କ'ଣ ଧରିକି ଆଇଛି ଯେ। ତ ଦେଖିପାରୁଥିବେ ମୁଁ ଧରିକି ଆଇଛି। ମୁଁ ଏବେ ଖାଇବି, ତାପରେ ଖାଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରେଇବି। ତ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଲା, like, share, comment and subscribe କରିଦେବେ। ତ ଭାଇ, ମୋର ଏବେ ଖାଇବା ସରିଗଲା, ତ ଆମେ ବାଇପାସ୍ ଦେଇକି ଯାଉଛୁ। ତ ଗୋଟେ ଭିଉଟା ଦେଖାଉଛି ଆପଣମାନଙ୍କୁ। ଭାଇ, ମୁଁ ଜଗନପୁର ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରେଇବି। ତ ଭାଇ, ଆଉ କିଛି ସମୟ ଭିତରେ ଆମେ ଜଗନପୁର ପହଞ୍ଚିଯିବୁ। ରାଜା ପୁରା ଆଜି ପୁରା ବହୁତ ଖୁସି। କାରଣଟା ମୁଁ କହିପାରିବି ନାହିଁ, କିନ୍ତୁ ସେ ଜାଣିଛି ଆଉ ମୁଁ ବି ଜାଣିଛି। ଜଗନପୁର ଓହ୍ଲା ପରେ ଇଏ କ'ଣ ବାଇକ୍ ଛାଡ଼ିଛି ନା କ'ଣ, ଜିନିଷପତ୍ର ଏଠି କିଣିବୁ। ତ ପାଲଡ଼ାରେ ମାର୍କେଟିଂ କରିପାରିଲୁ ନାହିଁ, ତ ଖାଲି ଖାଇବା ଖାଇଦେଲୁ। ଆଉ ଜଗନପୁରରେ ମାର୍କେଟିଂ କରିବ ବୋଧେ ସେ ବାଇକ୍ଟା ଛାଡ଼ି। ତ ବାଇକ୍ରେ ଆମେ ଯିବୁ ଘରକୁ। ତ ଭାଇ, ଏବେ ଆମେ ଜଗନପୁର ମାର୍କେଟରେ ଅଛୁ। ମୁଁ ଖାଇଦେଇଛି ସିନା, ହାତ ଧୋଇ ନାହିଁ, ତ ଅଠାଳିଆ ଅଠାଳିଆ ଲାଗୁଛି। ତ ମୁଁ ଏଇଠି ଗୋଟେ ନଳକୂଅରେ ମୁଁ ହାତ ଧୋଇବି।
ଭାଇ, ଅଙ୍କାର ଭାଇଛନ୍ତି ବହୁତ ମାନେ କୁଲି, ତୁମେ କୁଲି କରିଦେଇ 10 ଟଙ୍କା। ଏଇଟା ତ ଦେଖିବା କଥା ନାହିଁ ବାଇକଟାକୁ।
ତ ଭାଇ, ଆମେ ଜିନିଷ ଫିନିଷ କିଣି କିଣାକି ପୁରା ରେଡ଼ି ହେଇଯାଇଛୁ। ଆପଣ ତାପରେ ଷ୍ଟେସନାରୀ ଗଲୁ, ଷ୍ଟେସନାରୀରୁ କିଛି ଜିନିଷପତ୍ର କିଣାକିଣି କଲୁ। ତାପରେ ଏବେ ଆସିଥିଲା ଗୋଟେ, ଆମେ ଦେଖିଲୁ କ'ଣ ମୋ ସାଙ୍ଗ ତ କାହ୍ନା ବୋଲି, ତାର ଗାଡ଼ିରେ ଲଗେଇଥିଲା ଏକ୍ଜଷ୍ଟ। ତ ଟିକେ ଶୁଣିଲୁ, ଭଲ ବି ଲାଗିଲା, ଦୁନିଆରୁ ଭଲ ଶୁଣାଗଲା। ଆଉ ରାଜାକୁ ତ ବହୁତ ପସନ୍ଦ ହେଲା ଏକ୍ଜଷ୍ଟ ହେଲା।
ଅଲଗା ହେଭି ସାଉଣ୍ଡ।
ଲଗେଇଛି, ବହୁତ ବଢ଼ିଆ ଲାଗିଲା ଭାଇ, ବହୁତ ହେଭି ସାଉଣ୍ଡ ହେଲା। ସାଉଣ୍ଡଟା ବି ମୋତେ ବି ବହୁତ ପସନ୍ଦ ଲାଗିଲା।
ମୁଁ ଦେଖିଥିଲି ବାଇକରେ ଟିକେ ପଇନା ମୁଣ୍ଡ ଖାଇଦିଅ, ବିଶ୍ୱାସ କର।
ଭାଇ, ଏବେ ଆମେ ଯାଉଛୁ ଘରକୁ। ତ ଭାଇ, ମୁଁ ଏଠି ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ।